କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଗ୍ରାମର ଶରତ ମେମୋରିଆଲ କ୍ରିକେଟ ଟ୍ରଫି ଚତୁର୍ଥ ବାର୍ଷିକ ଭାଣପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ DJ Warriors Black Diamond, Danger 11, King Star 11 ମଧ୍ୟରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଡେଞ୍ଜର 11 ଏବଂ କିଙ୍ଗଷ୍ଟାର 11 ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ଡେଞ୍ଜର 11 ବନାମ କିଙ୍ଗଷ୍ଟାର 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡେଞ୍ଜର 11 ପ୍ରଥମେ ବ୍ୟାଟିଂ ନେଇ ସମସ୍ତ ୱିକେଟ୍ ହରାଇ 56 ରନ୍ ସଂଗ୍ରହ କରିଥିଲା ବେଳେ ଏହା ଜବାବରେ କିଙ୍ଗଷ୍ଟାର 11 3 ୱିକେଟ୍ ବିନିମୟରେ 58 ରନ୍ କରି ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ଶିକ୍ଷାବିତ୍ ମହେଶ୍ୱର ଭଟ୍ଟ, ଅଜିତ କୁମାର ରାଉତ, ଲକ୍ଷ୍ମଣ ଭଟ୍ଟ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର କଟକ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରମୋଦ କୁମାର ମହାପାତ୍ର ଚାମ୍ପିୟନ ହୋଇଥିବା କିଙ୍ଗଷ୍ଟାର 11କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିବା ବେଳେ ଜନାର୍ଦ୍ଦନ ପରିଡ଼ା, ଅଜିତ ରାଉତ, ଲକ୍ଷ୍ମଣ ଭଟ୍ଟ, ମହେଶ୍ୱର ଭଟ୍ଟ ରନର୍ସ ହୋଇଥିବା ଡେଞ୍ଜର 11 ଟିମ୍କୁ ରନର୍ସ କପ୍ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାହିର ସମସ୍ତ ଯୁବକ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।